ପୂଜା, ଏ ପାଉଁଜିଟା ଫିଙ୍ଗିଦେଲ କାହିଁକି? ଭଲ ଲାଗିଲାନି? ଠିକ ଅଛି, କାଲି ଆଉ ଗୋଟେ ନେଇ ଆସିବି, ହେଲା? ପୂଜା, ତମେ କାନ୍ଦୁଛ? ତମେ କିଏ କିଛି କହିଛି? ଘର କଥା ମନେ ପଡୁଛି? ପୂଜା, ଆଜିର ରାତି ହେଉଛି ଆମର ବାସର ରାତି। ଗୋଟାଏ ମନ ଆଉ ଗୋଟେ ମନକୁ ଚିହ୍ନିବାର ରାତି। ଗୋଟାଏ ଦେହ ଆଉ ଗୋଟେ ଦେହ ସହିତ ମିଶିବାର ରାତି। ପ୍ଲିଜ ପୂଜା, ପ୍ଲିଜ କାନ୍ଦ ବନ୍ଦ କର, ଆସ। ପୂଜା,
କାହିଁକି ମତେ ବାହା ହଉଥିଲ?
ପୂଜା, ସମସ୍ତେ ବାହା ହୁଅନ୍ତି, ମୁଁ ବି ବାହା ହେଲି। ଏଟା ତ ସମାଜର ନିୟମ। ପୂଜା, ତମକୁ ଯେବେ ପ୍ରଥମ ଥର ପାଇଁ ତମ ଘରେ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲ ତମେ। ପ୍ରଥମ ଦେଖାରେ ତମକୁ ମୁଁ ଭଲ ପାଇ ଯାଇଥିଲି। ତମର ସେ ଓଦା କେଶ, ସେ ଥରିଲା ଓଠ, ଉଫ୍, ଏକଦମ ଗୋଟେ ପରୀ ଭଳି ଲାଗୁଥିଲ ତମେ।
ହେଲେ ସେ ପରୀର ଡେଣା ଅଛି କି ନାହିଁ କେବେ ବି ବୁଝିବାକୁ ଚେଷ୍ଟା କଲନି।
ପୂଜା,
ଡେଣା ନଥିବା ପରି ନା କେବେ ଉଡ଼ିପାରେ, ନା କାହାକୁ ସାଙ୍ଗରେ ନେଇ ଉଡ଼ିବା କଥା ଭାବିପାରେ।
ତାମାନେ କ'ଣ ତମେ ଏଇ ବାହାଘରେ ଖୁସି ନୁହଁ?
ମୋ ଖୁସି ଅଖୁସିରେ କ'ଣ ଅଛି?
ଅଛି ପୂଜା, ଅଛି। ତମ ଆଖିରେ ମୁଁ ଦୁନିଆ ଦେଖିବାର ସ୍ୱପ୍ନ ଦେଖିଛି। ତମ ହାତ ଧରିକି ସାରା ଜୀବନର ବାଟ ଚାଲିବାର ନିଷ୍ପତ୍ତି ନେଇଛି ମୁଁ। ମୁଁ ଜାଣିନି ମୋ ପରୀର ଡେଣା କେମିତି ଭାଙ୍ଗିଲା, ଆଉ କିଏ ଭାଙ୍ଗିଲା। ଆମକୁ ତ ଆହୁରି ବହୁତ ଦୂର ଏକାଠି ଚାଲିବାର ଅଛି। ଆଉ ମୋର ବିଶ୍ୱାସ, ମୋ ପରୀର ଡେଣାରେ ପର ପୁଣି କଅଁଳିବ, ଆଉ ସେ ଉଡ଼ିବ, ନିଶ୍ଚୟ ଉଡ଼ିବ, ମୋରି ସାଙ୍ଗରେ ଉଡ଼ିବ, ମୋରି ସାଙ୍ଗରେ। ହଁ, ମୁଁ ସେଇ ଦିନକୁ ଅପେକ୍ଷା କରିବି।
ଯାହା ହଉ, ବାହାଘରଟା ଭଲ ଭଲ ହେଇଗଲା, କିନ୍ତୁ ଗୋଟେ ଅଫସୋସ ରହିଗଲା। ଟାଉନରୁ ବେଶୀ ଲୋକ ଆସିପାରିଲେନି, ଆଉ ଅଫିସ ଷ୍ଟାଫ୍ ବି ସବୁ ଆସିପାରିଲେନି।
ବାପା।
ଆ ଆକାଶ, ବସ୍। କ'ଣ କିଛି କହିବୁ?
ହଁ ବାପା, ମୁଁ ଭାବୁଥିଲି ମୁଁ ଆଜି ଅଫିସ ଚାଲିଯିବି।
ଆରେ, ଏତେ ଶୀଘ୍ର କ'ଣ ଅଫିସ ଯିବୁ? ରହ, ଆଉ 2-4 ଦିନ ଯାଉ।
ନାଇଁ ବାପା, ଏବେ ଗୋଟେ ଫୋନ୍ ଆସିଥିଲା, ଗୋଟେ ଅର୍ଜେଣ୍ଟ ଡିଲ୍ ଫାଇନାଲ କରିବାର ଅଛି।
ଆରେ, ତୁ କି କଥା କହୁଛୁ? ତୋର ପରା ଅଷ୍ଟମଙ୍ଗଳା ଯାଇନି।
ବୋଉ, ତୁ ବି ପୁରୁଣା କଥା ନେଇ ବସିଛୁ। ତା ଛଡ଼ା ଏଠି ଯେମିତି ଘର, ସେଠି ବି ସେମିତି ଘର।
ହଉ, ତମେ ତାକୁ ଆଉ ବାଧ୍ୟ କରନି। ହଁ, ବୋହୂକୁ କୁହ, ସିଏ ବି ସାଙ୍ଗରେ ଯିବ।
ହଉ।
ହେଲେ ବାପା, ସିଏ ଏଠି ଥିଲେ ତମମାନଙ୍କ ଦେଖାଚାହାଁ କରିପାରିବ।
ଆମର ଏବେ ବୋହୂ ସେବା ଖୋଜିବା ଦରକାର ନାହିଁ। ଯେତେବେଳେ ଦରକାର ପଡ଼ିବ, ସେତେବେଳେ ବୋହୂ ଆସି ଆମ ପାଖରେ ରହିବ। ତୁ ତ ଏବେ ବାହା ହେଇଛୁ, ତୋ ପାଖରେ ରହିଲେ ଦୁହେଁ ଦୁହିଁକୁ ଚିହ୍ନିବ, ଜାଣିବ।
ତା ଛଡ଼ା ତୁ କେତେବେଳେ ଖାଉଛୁ, କେତେବେଳେ ଫେରୁଛୁ, ତାର ତ କିଛି ଠିକ୍ ଠିକଣା ନାହିଁ। ବରଂ ତୋ ପାଖରେ ରହିଲେ ସେ ତ ଯତ୍ନ ନେବ।
ମୁଁ ପପି ପଣ୍ଡା ଆକାଶ ପଟ୍ଟନାୟକର ଫ୍ରେଣ୍ଡ ଆଉ ବିଜନେସ୍ ପାର୍ଟନର ଥିଲି। ଆଜି ଆକାଶ ପାଖରେ କୋଟି କୋଟି ଟଙ୍କା, ଆଉ ମୋ ପାଖରେ ଏ ଘର ଛଡ଼ା ଆଉ କିଛି ନାହିଁ। ନାଇଁ, ଯୋଉଟା ମୋର ନୁହଁ ସେଇଟା କାହାର ନୁହଁ।
ଆସ ପୂଜା, ଆସ। ପୂଜା, ଆଜିଠୁ ଏ ଘର ତମର। ବାପା ବୋଉ ଗାଁକୁ ଚାଲିଗଲା ପରେ ଘରଟା ବହୁତ ଖାଁ ଖାଁ ଲାଗୁଥିଲା। ଏବେ ତମେ ଆସିଗଲଣି, ପୁରା ପୁରା ଲାଗିବ। ଆସ ପୂଜା। ମୋର ଅଧିକାଂଶ ସମୟ ଏ ରୁମ୍ରେ କଟେ। ଏ ବହି ସବୁ ଆଉ ସଙ୍ଗୀତ ଥିଲେ ମୋ ଏକୁଟିଆ ଜୀବନର ସାଥୀ। ଏବେ ତମେ ଆସିଗଲଣି, ଏମାନଙ୍କ ଗୁରୁତ୍ୱ କମିଯିବ। ଆସ। ଏଇଟା ମୋ ବେଡରୁମ୍ ପୂଜା। ଆଜିଠୁ ଏ ଘରର ଦାୟିତ୍ୱ ତମର। ଏଇ ଚାବି ନିଅ। ପ୍ରଥମ ରାତିରୁ ମୁଁ ଜାଣିପାରିଲି ଯେ ତମେ କୋଉଠି ନା କୋଉଠି ଆଘାତ ପାଇଛ। ମୁଁ ଜାଣିଛି ସବୁ ଆଘାତ ଧୀରେ ଧୀରେ ଭଲ ହେଇଯାଏ।
ଏମିତି କିଛି ଆଘାତ ଅଛି ଯାହା ମଣିଷକୁ ସାରା ଜୀବନ ପାଇଁ ପଙ୍ଗୁ କରିଦିଏ, ଆଉ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଭଲ ହେଇ ବଞ୍ଚିବା ଅପେକ୍ଷା ପଙ୍ଗୁ ହେଇ ବଞ୍ଚିବାକୁ ପସନ୍ଦ କରନ୍ତି। ନିଅ।